ନମସ୍କାର ବନ୍ଧୁଗଣ, ମୋ ୱାଇଫ୍ର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ସଂକ୍ରାନ୍ତି, ଆଜି ଆମେ ଖାଇବା ଭେଜ୍। ଭେଜ୍ରେ ଫରମାଇଶ ଆସିଥିଲା ମୋର ଆଳୁ ପରଟା। ପୁଅ କହିଲା ସେ ଖାଇବ କୋବି ପରଟା, ବାପା କହିଲେ ସେ ଖାଇବେ ପନିର ପରଟା। ତ ଆଜି କି ପ୍ରକାର ପରଟା ତୁମେ ବନେଇବ?
Mixed veg.
Mixed veg ମାନେ ସବୁ ଆଳୁ, ପନିର ଆଉ କୋବିକି ମିଶେଇକି ଆଜି ତିଆରି ହେବ ପରଟା। ତ ତାର ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି। ଏବେ କୋରା ଚାଲିଛି। କ'ଣ କୋରା ଚାଲିଛି?
କୋବି।
କୋବି।
ଫୁଲକୋବି।
ପନିର କୋରା ସରିଗଲା।
ପନିର କୋରା ନୁହଁ, କୋବି।
କୋବି କୋରା ସରିଗଲା। ଏବେ ପନିରକୁ କୋବି ସହିତ ଚକଟି ଦିଆଯିବ। ତାପରେ ଆଳୁକୁ ଛଡ଼େଇକି ଆଳୁକୁ ବି ଚକଟି ଦିଆଯିବ। କୋବିକି କୋରେଇ ଦିଆଗଲା। ତାପରେ ପନିରକୁ ଚକଟିକି ପନିର ଚକଟା କରିଦିଆଗଲା। ତାପରେ ଦେଖିବା କ'ଣ କରୁଛନ୍ତି ଆମର ଲକ୍ଷ୍ମୀବନ୍ତୀ ୱାଇଫ୍। ଏବେ ଆଳୁର ଚୋପା ଛଡ଼ା ହେଉଛି। ତ ଏହି ଡିଶ୍ଟି ଆପଣ ପ୍ରଥମ ଥର କରୁଛନ୍ତି ବୋଧେ?
ନାଇଁ।
ଆଗରୁ କରିଛ? ମୋତେ ଦେଇନ?
ଦେଇଛି।
ଦର୍ଶକ ବନ୍ଧୁ ଜାଣିପାରୁଥିବେ, ମନେ ନାହିଁ ଯେତେବେଳେ କେମିତି ହେଇଥିବ, କିନ୍ତୁ ଆଜି ଲାଗୁଛି ଯେହେତୁ କୁକିଂ ଚ୍ୟାନେଲ୍ ପାଇଁ ଚାଲିଛି ପ୍ରସ୍ତୁତି, ତ ଆଜି ଭଲ ହେବ ମୋତେ କାହିଁ ଲାଗୁଛି। ତ ଆମର ଟିମ୍ ରେଡ଼ି ହେଇଯାଇଛି, ଆଳୁ, କୋବି ଆଉ ପନିର। ପୁରା ଲାଗୁଛନ୍ତି ଯେମିତି ରୋହିତ, ଗିଲ୍ ଆଉ କୋହଲି। ଏଇଟା କ'ଣ ଗ୍ରୀନ୍ ଗ୍ରୀନ୍?
କସୁରୀ ମେଥି।
କସୁରୀ ମେଥି, ଜିରା, ଲୁଣ, ଏଇଟା ଗରମ ମସଲା।
ଜିରା, ଲଙ୍କା, ଘର ମସଲା।
ଘର ମସଲା। ମୁଁ ସବୁ ଜାଣିଛି, ରୋଷେଇ ଜାଣିଛି। ଏଇଟା ତେଲ, ସୋରିଷ ତେଲ ତ?
ରିଫାଇନ୍।
ରିଫାଇନ୍ ତେଲ। ହଉ, ଏବେ ତେଲକୁ କଡ଼େଇରେ ପକେଇକି ଟିକେ ଗରମ କରିବା। ଦୀପାବଳିର ପ୍ରି ସେଲିବ୍ରେସନ୍ ଚାଲିଛି। ଏବେ ଜିରା ପଡ଼ିଗଲା। ଜିରା ଏବେ ଫୁଟୁଛି। ଜିରା ଫୁଟୁ ଫୁଟୁ ସାଙ୍ଗେ ସାଙ୍ଗେ ପକେଇବ।
ଫୁଟିଗଲା।
ଫୁଟିଗଲା। ଏବେ ପଡ଼ିବ କୋବି। ପନିର ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣ ବେଶୀ ଖାଇବା କଥା ନୁହଁ। ଦେଖନ୍ତୁ, ଆମ ବାଳୁଙ୍ଗା ପାଣି ସବୁ ମରିଯାଇଛି। ଏବେ ପକେଇବା ଆମେ ଆଳୁ। ଏବେ ପଡ଼ିବ ଟିକେ ଘର ମସଲା, ଘର ଗରମ ମସଲା, କସ୍ତୁରୀ ମେଥି। ତ ଆଳୁ, ପନିର ଆଉ କୋବି କୁ ଏମିତି ମିକ୍ସ କରିକି ଟିକେ ଭାଜିଦେଲା ପରେ ଏହାର କଲର୍ ଏଭଳି ହାଲକା ବ୍ରାଉନ୍ କଲର୍ ହେଇଯିବ। ତାକୁ ଥଣ୍ଡା କରିବା ପାଇଁ ଆଉ ଗୋଟେ ଜାଗାରେ କାଢ଼ିଦେବେ। ଏବେ ଅଟା ଚକଟା ହେବ। ତା ପୂର୍ବରୁ ପାଣିରେ ଟିକେ ଲୁଣ, ଆଉ କ'ଣ ପଡ଼ିବ? ଏଇଟା କ'ଣ?
ଜୁଆଣି।
ଜୁଆଣି। ଏବେ ଅଟା ପକାଇଦେବେ। ଏବେ ଅଟା ଚକଟା ସରିଯାଇଛି। ଅଟାକୁ ଚକଟି ସାରିଲା ପରେ ଏବେ ଆମେ ଦେଖିବା ଅଟା ଗୋଲ ଗୋଲ କରିକି ତା ଭିତରେ କେମିତି ଏହି ଆଳୁ, ପନିର ଆଉ କୋବିର ମିକ୍ସ ତା ଭିତରେ କେମିତି ଷ୍ଟଫିଂ କରାହେବ।
15-20 ମିନିଟ୍ ରେଷ୍ଟ ରଖିଥିଲା।
15-20 ମିନିଟ୍ ରେଷ୍ଟ କାହାକୁ ଦିଆଯାଇଥିଲା?
ଅଟା ଚକଟା।
ଅଟା ଚକଟାକୁ। ଅଟାକୁ ଚକଟି ସାରିଲା ପରେ 15 ମିନିଟ୍ ଛାଡ଼ିଦେବେ। କାହିଁକି? ଲଜିକ୍?
ଭଲ ସଫ୍ଟ ହେବ।
ସଫ୍ଟ ହେବ। ଦେଖିବା ଆଜି ସଫ୍ଟ ହେଉଛି କି ନାହିଁ। ତାପରେ ଅଟାକୁ ଏମିତି କ୍ୟାପ୍ ଭଳିଆ କରି ତା ଭିତରେ ଷ୍ଟଫିଂ କରିଦେବେ। ତାପରେ ଅଟାକୁ ବେଲା ହେବ। ଏଥିରେ କିଛି ତେଲ ବେଲ ପଡ଼ିବ?
ଦି ସାଇଡ୍ ସେକି ହେଇଗଲା ପରେ ତେଲ ଦେବ।
ଦି ସାଇଡ଼୍ ସେକି ହେଇଗଲା ପରେ ତେଲ ଦିଆହେବ। କାଫି ସିମିଲାରିଟି, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ସେତେବେଳେ ସାର୍ମାନେ ପାଞ୍ଚଣରେ ତେଲ ମାରିକି ଆମକୁ ସେକି ଦେଉଥିଲେ, କିନ୍ତୁ ଏଠି ପରଟାକୁ ସେକିଲା ପରେ ତେଲ ମରା ହେବ। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ବାସ୍ନା ବଢ଼ିଆ ଆସୁଛି। ଦେଖନ୍ତୁ, ପ୍ରଥମ ମିକ୍ସ ପରଟା, ମିକ୍ସ ଭେଜ୍ ପରଟା ତିଆରି ହେଇଯାଇଛି। କେତେ ବଢ଼ିଆ ସୁନ୍ଦର ଦିଶୁଛି। ଏହାପରେ ବେଲା, ସେକା, ତେଲ ମରା ଆଣ୍ଡ ରିପିଟ୍। ଏବେ ଆମର ମିକ୍ସ ଭେଜ୍ ପରଟା ତିଆରି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ପରଟାଟି। ତା ସହିତ ଘର ତିଆରି ଚଟଣି, ପୁଦିନା ଆଉ ଧନିଆ, ଭେରସୁଙ୍ଗା ପତ୍ର। ଏ ଚଟଣି ବହୁତ ହେଲ୍ଦି। ପରଟାଟି ବହୁତ ବଢ଼ିଆ ହେଇଥିଲା, ବହୁତ ସ୍ୱାଦିଷ୍ଟ ହେଇଥିଲା। ଆପଣମାନେ ଘରେ ଟ୍ରାଏ କରିକି କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କେମିତି ଲାଗିଲା ଏହି ମିକ୍ସ ଭେଜ୍ ପରଟା। ଚ୍ୟାନେଲ୍ ନୂଆ, ଏନକରେଜ୍ କରନ୍ତୁ ମୋ ୱାଇଫ୍କୁ, ସେ ନୂଆ ନୂଆ ରେସିପି ଏଥିରେ ପକାଇବ ଆଉ ମୋତେ ବି ସୁଆଦିଆ ଖାଦ୍ୟ ଖାଇବାକୁ ମିଳିବ। ରହୁଛି, ଜୟ ଜଗନ୍ନାଥ।